ଝାଡ଼ାବାନ୍ତିରେ ୨ ମୃତ, ୪ ଗୁରୁତର ଏବଂ ୧୫ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭୋଜି ଖାଇ ଝାଡ଼ାବାନ୍ତିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି ଏବଂ ୧୫ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ୬ ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଗୁରୁତରମାନେ ହେଲେ ବେଢ଼ାପାଳ ଗାଁର ଗୋପବନ୍ଧୁ ସ୍ୱାଇଁ, ବିଚିତ୍ର ଲେଙ୍କା, ଜଗବନ୍ଧୁ ଲେଙ୍କା, ପପୁନା ମଲ୍ଲିକ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ବୁଧବାର ଦିନ ଗ୍ରାମର ସବେଇ ବେହେରାଙ୍କ ଘର ଛାତ ପଡ଼ିଥିଲା। ସେଠାକୁ ପ୍ରାୟ ୨୨ ଜଣ ଶ୍ରମିକ କାମ କରିବାକୁ ଯାଇଥିବା ଜଣାପଡ଼ିଛି। ସମସ୍ତେ ସେଠାରେ ଛାତ ପଡ଼ିବା ଭୋଜିରେ ରୋଷେଇ ହୋଇଥିବା ମାଛ ଓ ଚିକେନ ତରକାରୀକୁ ଖାଇଥିଲେ। ଗୁରୁବାର ଦିନ ସକାଳେ ସେମାନଙ୍କର ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ବାଙ୍କ ମଲ୍ଲିକଙ୍କ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଭଗବାନ ମଲ୍ଲିକଙ୍କ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଏନେଇ ସମଗ୍ର ଗାଁରେ ଝାଡ଼ାବାନ୍ତିକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ବିଚିତ୍ର ଲେଙ୍କା।
କ'ଣ ହେଇଛି ଏମିତି କ'ଣ?
ଗଲା ରାତି ୪ଟା ୪୫ରେ ଝାଡ଼ା ଆରମ୍ଭ ହେଲା। ୯ 8:30ଟା ଭିତରେ ୬ ଥର ଝାଡ଼ା ହେଲା। 8:30ରୁ 11:30ରେ ଝାଡ଼ା ହେଲାନି, 12ଟାଠୁ 2:30ରେ ୧୪ ଥର। ମେଡ଼ିକାଲରେ ଅଛୁ ଆଉ।
କେମିତି କ'ଣ ହଠାତ୍ ଏଇ ସମସ୍ତଙ୍କର ଏକାଥରେ କେମିତି କ'ଣ ହେଲା କ'ଣ?
ଏଟା ସେ ଭଗବାନ ଜାଣନ୍ତି, ମଣିଷ କିଛି କହିପାରିବନି।
ଶୁଣିବାକୁ ମିଳୁଛି ଭୋଜି ଖାଇ କିଛି ଏମିତି କିଛି ହେଇଛି କି?
ସିଏ କହୁଛନ୍ତି ଭୋଜି କଥା ପରଦିନ ଯେତେବେଳେ ତା କିଏ କହିବ, ଭଗବାନ ସେ କଥା କହିବେ, ମଣିଷ କିଛି କହିପାରିବନି।
କେତେ ଜଣ ଏମିତି ଅଛନ୍ତି?
ଏଇଠି ତ ଆମେ ୪ ଜଣ ପଡ଼ିଛୁ, ଆଉ ୨ ୩ ଜଣ ଜିରାଳ ମେଡ଼ିକାଲରେ ବଟିକା ହେଇକିରି ଟିକେ ସୁସ୍ଥ ହେଇଯାଇଛନ୍ତି। ଆଉ କିଏ କହୁଥିଲେ କଟକ ଜଣେ ୨ ଜଣ ଯାଇଛନ୍ତି।
ହଁ, ସେ ବାଙ୍କା ଜଣେ ସେ ଚାଲିଯାଇଛି, ଆଉ ଜଣେ ଯାଇଛନ୍ତି ଆଉ।
୨ ଜଣ ଚାଲିଯିବା ଖବର ଆପଣ ଶୁଣୁଛନ୍ତି?
ହଁ।
କୋଉଠି ବୋଲି ଜାଣିଛନ୍ତି?
ସେଇ ବେଢ଼ାପାଳ।
ନାଇଁ, କଟକରେ ମେଡ଼ିକାଲ ନା ଢେଙ୍କାନାଳ ମେଡ଼ିକାଲ?
ସେ କେଉଁ ମେଡ଼ିକାଲକୁ ଯାଇଛନ୍ତି ସେମିତି କହିହେବନି ଏଇଆ।
ଅନ୍ନପୂର୍ଣ୍ଣା ଲେଙ୍କା।
ଘର?
ବେଢ଼ାପାଳ।
କ'ଣ ଥିଲା ଆଜି ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି, କ'ଣ ହେବେ?
ସ୍ୱାମୀ ହେବେ।
କ'ଣ ଥିଲା ଘଟଣା?
ସେ ତ ସକାଳୁ ଝାଡ଼ା ବାନ୍ତି ହେଲେ, ଆମେ ଆଣିକି ମେଡ଼ିକାଲ ଆଇଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲେ?
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ସେଟା ଆମେ କହିପାରିବୁ?
କିଛି ଛାତ ଫାତ ପଡ଼ୁଥିଲା, କିଛି ଭୋଜି ଖାଇବା କଥା?
ଏଇଟା ୨ ୩ ଦିନ ହେଲା ପଡ଼ିଥିଲା, ଗୁରୁବାର ଦିନ ସାର୍ ଯାଇ ପଡ଼ିଥିଲା।
ନାଇଁ, ୪ ଜଣ ଗୋଟିଏ ଗାଁର ଏକାବେଳେ ଝାଡ଼ା ବାନ୍ତି ହେଲେ ଏମିତି କିଛି କାରଣ ଅଛି ଆଉ?
ଆଉ ହେରା ସାର୍ ଆମେ କହିପାରିବୁନି।
କ'ଣ ଖାଇଥିଲେ କି ସେଦିନ କିଛି?
ସେଦିନ ହଁ, ଭୋଜି ଖାଇଥିଲେ ସେଇଠି ଯେ କାଲି ତ ଆଉ ଭଲ, ଆଜି ପାହାନ୍ତା ରାତି ୪ଟାରୁ ଝାଡ଼ା ଆଉ।
ଆଉ ଗାଁରେ ଆହୁରି କେତେ ଜଣ ବି ପଡ଼ିଛନ୍ତି?
ହଁ, ଆଉ ୨ ୩ ଜଣ ହେଉଥିଲେ, ତାଙ୍କର ଟିକେ ଟିକେ ହେଇଥିଲା।
ଏଠି କେତେ ଜଣ ଏବେ ଆପଣମାନେ?
ଏଇଠି ଅଛି ଆମେ ୪ ଜଣ।
୪ ଜଣ ଅଛନ୍ତି।
ଆଚ୍ଛା, ଏଥିରେ କିଏ କାହାର ଇଏ ହେଇଛନ୍ତି କି ମୃତ କେହି?
ହେରା ମୁଁ କହିପାରିବିନି ସାର୍, ମୁଁ ତ ଇଆଡ଼େ ଟେନସନରେ ଅଛି।
Bureau report, News 10 Odisha live.